ଆଜି ଚାଲନ୍ତୁ ଆମେ କଦଳୀ ଭଣ୍ଡାରେ ଡାଲମା ବନେଇବା। କଦଳୀ ଭଣ୍ଡାରେ ତ ତରକାରୀ ବି ହୁଏ, ବରା ବି ହୁଏ, କିନ୍ତୁ ଆଜି ଡାଲମା କରିବା। ଦେଖନ୍ତୁ, ପ୍ରଥମେ ମା ତାକୁ ଛଡ଼େଇ ନେଲା, ମୁଁ ତାକୁ ସବୁ ବାହାର କରିନେଲି। ତା ଭିତରୁ ତା ଯେଉଁ କାଠି ଥାଏ ସେଗୁଡ଼ାକ ସବୁ ବାହାର କରିନେଲି, ସେଇଟା ତ ଖିଆଯାଏନି। ତାପରେ ମା ତାକୁ ସବୁ ଭଲ ଭାବେ କାଟି ନେଲା, କାଟିକି ଗୋଟେ ଜାଗାରେ ରଖିନେଲା। ତାର କଷା ଅଂଶ କାଢ଼ିବା ପାଇଁ ଗୋଟେ ଜାଗାରେ ପାଣି ପକାଇ ଲୁଣ ଦେଇ ତାକୁ ସବୁ ଚିପୁଡ଼ିକି ଭଲ ଭାବେ କାଢ଼ି ନେଲା। ଆଉ ସିଝେଇବା ପାଇଁ ପଡ଼ିବନି, ଡାଇରେକ୍ଟ ଡାଲିରେ ପକାଇ ହେବ। ମସୁର ଡାଲିରେ ଭଣ୍ଡା ଡାଲମା ହେବ। ତ ସେ ଯେଉଁ କଷାଟା ସିଝାଯାଏ, ଏଇ ଲୁଣ ପକାଇକି ଏଇଟା କାଢ଼ି ନେଲେ ଆଉ କଷା ଲାଗେନି। ଦେଖନ୍ତୁ, ଏଇଟା ପୁରା ସିଝିଗଲାଣି। ଯେଉଁ ଯେଉଁ ପରିବା ଘରେ ଥିବ ତାକୁ ଚାହିଁଲେ ପକାଇ ପାରିବେ। ତାପରେ କିଛି ତେଲ ନେଲି, ତେଜପତ୍ର, ଫୁଟଣ ଆଉ ଲଙ୍କାଗୁଣ୍ଡ, ଟମାଟୋ ଯେଉଁ ସିଝା ହେଇଥିଲା ତାକୁ ପକାଇ, ଆଉ ଅଦା ରସୁଣ ପିଆଜ ପେଷ୍ଟ ଅଳ୍ପ, ବେଶୀ ନୁହଁ। ତାପରେ ଟିକେ ଧନିଆ ଗୁଣ୍ଡ, କରି ମସଲା ପକାଇ କିଛି ସମୟ କଷିବାକୁ ଲାଗିଲି, ଆଉ ଟିକେ ଚିକେନ୍ ମସଲା ଟେଷ୍ଟ ବେଶୀ ବଢ଼ାଇବା ପାଇଁ। ତାପରେ ଦେଖନ୍ତୁ, କିଛି ସମୟ କଷିଲା ପରେ ଡାଲିକି ଆଣିକି ପକାଇଦେଲି, ସିଝିଥିବା ପରିବା ଆଉ ଡାଲିକି ପକାଇ ନେଲି। ତାପରେ ଟିକେ ଶେଷକୁ ଗରମ ମସଲା ଗୁଣ୍ଡ ଆଉ ଟିକେ ଧନିଆ ପତ୍ର, ବାସ୍ ରେଡ଼ି ହେଇଗଲା ଆମର ଭଣ୍ଡା ଡାଲମା।